ପ୍ରତିଦ୍ୱନ୍ଦିତା ଓ ତୁଳନାତ୍ମକ ଭାବନା ଯାହା ମନୋଭାବ ନେଇକି କୌଣସି ଜିନିଷର ମାନେ ଅସଲ ସ୍ୱରୂପ ଦେଖି ହୁଏ ନାହିଁ। ଏ ଦୁନିଆକୁ ଦେଖିବାକୁ ହେଲେ ସ୍ୱତନ୍ତ୍ର ଦୃଷ୍ଟିଭଙ୍ଗୀ ସହ ମନରେ ଅଲଗା ପ୍ରକାର ଭାବଟିଏ ଦରକାର। ସମୟ କଥା କହିପାରିନଥାଏ ସତ, କିନ୍ତୁ ଠିକ୍ ସମୟରେ କିଏ ପର ଆଉ କିଏ ଆପଣାର ଏଟା ନିଶ୍ଚୟ କହିଦେଇଥାଏ। ଯେଉଁଠି ଆତ୍ମସମ୍ମାନ ମିଳୁନାହିଁ, ସେଇଭଳି ଜନଗହଳି ପରିବେଶ ଅପେକ୍ଷା ଏକା ରହିବା ଭଲ। ଲୋକେ ଏହାକୁ ତୁମର ଆତ୍ମଗର୍ବ କହିପାରନ୍ତି, କିନ୍ତୁ ବାସ୍ତବରେ ଏହା ତ ନିଜର ଆତ୍ମସ୍ୱାଭିମାନ। ଜୀବନ କଷ୍ଟକର ହୋଇପାରେ, କିନ୍ତୁ ମାନେ ଅସମ୍ଭବ ନୁହେଁ। ତେଣୁ ପ୍ରତ୍ୟେକ ଦିନ ସକାଳୁ ଜିତିବା ଇଚ୍ଛା ନେଇକି ଆଗକୁ ବଢ଼ନ୍ତୁ। ଅନୁମାନ ଆମର ଭୁଲ ହେଇପାରେ, କିନ୍ତୁ ଅନୁଭୂତି ନୁହେଁ। କାହିଁକିନା ଅନୁମାନ କେବଳ ମନର ଗୋଟିଏ କଳ୍ପନା ହୋଇଥାଏ, କିନ୍ତୁ ଅନୁଭୂତି ଏକ ଶିକ୍ଷା ହୋଇଥାଏ। ଜୀବନରେ ଦୁଇଟି ଜିନିଷ ନିଶ୍ଚୟ କର, ମୌନ ରୁହ ଓ କ୍ଷମା କର। ମୌନଠୁ ଭଲ ଉତ୍ତମ ନାହିଁ କି କ୍ଷମାଠାରୁ ବଡ଼ ମାନେ ଦଣ୍ଡ ନାହିଁ। ସୁନ୍ଦରତାକୁ ସଜାଡ଼ିବା ଅପେକ୍ଷା ନିଜର ସଂସ୍କାରକୁ ସଜାଡ଼ି ଦିଅନ୍ତୁ, କାହିଁକିନା ସୁନ୍ଦରତା ଚାଲି ଯାଇଥାଏ, ହେଲେ ମଣିଷର ସଂସ୍କାର ମରିବା ପର୍ଯ୍ୟନ୍ତ ତା ସାଥିରେ ରହିଥାଏ। ଦୁଃଖ ତ ତାକୁ କୁହାଯାଏ ଯାହା ଦୁଇ ଟୋପା ଲୁହ ହୋଇ ଆଖିରୁ ଝରିଯାଏ। ବେଳେବେଳେ ମଣିଷ ବହୁତ କିଛି ଅକୁହା କଥା କହିବାକୁ ଚାହିଁଥାଏ, ହେଲେ ଦୁଃଖର କଥା ଶୁଣିବାକୁ କାହା ପାଖରେ ସମୟ ନଥାଏ। ଖୁସି ମାଗିଲେ ମିଳେନି, ସମୟ ଆସିଲେ ଖୁସି ଆପେ ଆପେ ତୁମ ପାଖକୁ ଆସିବ। କିନ୍ତୁ ଏ କଥା ମଣିଷ ବୁଝିକି ବି ଅବୁଝା ହୁଏ। ମିଛ ମରୀଚିକା ପଛରେ ଧାଇଁ କଷ୍ଟକୁ ନିଜ ଆଡ଼କୁ ଟାଣି ଆଣେ। ଆଜିର ଏ ଦୁନିଆରେ ମିଛକୁ ଯେତେ ଧୀରେ କୁହ ନା କାହିଁକି ସମସ୍ତେ ଶୁଣିପାରିବେ, କିନ୍ତୁ ସତକୁ ଯେତେ ଚିଲେଇକି କହିଲେ ବି କେହି ଶୁଣିପାରିବେ ନାହିଁ। ଅତୀତକୁ କେବେ ବି ଫେରାଇ ହୁଏ ନାହିଁ କି ଭବିଷ୍ୟତକୁ କେବେ ବି ପୁନର୍ମାନ କରିହୁଏ ନାହିଁ। ତଥାପି ଏ ମଣିଷ ବଞ୍ଚି ରହି ପ୍ରତ୍ୟେକ ମୁହୂର୍ତ୍ତରେ ଖୁସି ଚାହିଁଥାଏ। ବୋଧହୁଏ ଏହା ହିଁ ଜୀବନ। ଏ ଦୁନିଆରେ ସମୟ ହିଁ ବଳବାନ, କାହିଁକିନା ସମୟ ସବୁକିଛି ପରିବର୍ତ୍ତନ କରିଦେଇଥାଏ। ଧୈର୍ଯ୍ୟର ସହ ପରିସ୍ଥିତିକୁ ସାମ୍ନା କରନ୍ତୁ, ଦେଖିବେ ନିଶ୍ଚୟ କିଛି ନୂତନ ଉପହାର ମିଳିବ। ଶ୍ରଦ୍ଧାରୁ ଜ୍ଞାନ, ନମ୍ରତାରୁ ମାନ ଆଉ ନିଜ ଯୋଗ୍ୟତାରୁ ସ୍ଥାନ ମିଳିଥାଏ। ହେଲେ ଯେତେବେଳେ ଏ ତିନୋଟି ମିଶିଯାଏ, ସେତେବେଳେ ମଣିଷକୁ ସମ୍ମାନ ମିଳିଥାଏ। ଯାହା ବି କରୁଛ କର, ଖାଅ ପିଅ, ଭଲ ପୋଷାକ ପିନ୍ଧ, ଦାନ କର, ଜୀବନର ଲକ୍ଷ୍ୟ ବି ରଖ, ହେଲେ ଅପଚୟ ଓ ଅହଙ୍କାର ଏଇ ଦୁଇଟାକୁ ନିଜଠାରୁ ଯେତେ ଦୂରେଇକି ରଖିବ ସେତେ ଭଲ। କାହାକୁ ଭଲ ପାଇବା ଆଉ ସମୟ ମାଗିକି ଲଜ୍ଜିତ ହୁଅ ନାହିଁ, କାହିଁକିନା ଯିଏ ଆପଣଙ୍କୁ ନିଜର ବୋଲି ଭାବୁଥାଏ, ଯିଏ ଆପଣଙ୍କୁ ମାନେ ଆପଣାର ଭାବୁଥାଏ, ତ ସେ ନିଶ୍ଚୟ ଆପଣଙ୍କୁ ସମୟ ଆଉ ଭଲ ପାଇବା ଦେଇଥାଏ। ଏମିତି କିଛି କଷ୍ଟ ଥାଏ ଯାହାକୁ ବର୍ଣ୍ଣନା କରିବା ପାଇଁ କୌଣସି ଶବ୍ଦ ନଥାଏ, ନୀରବତା ହିଁ ଯଥେଷ୍ଟ ହୋଇଥାଏ। ଆପଣ ନୀରବ ରହିବେ, ତା ପାଇଁ ସେଇଟା ଯଥେଷ୍ଟ। ଅନ୍ୟର ଦୋଷ ଦେଖିଲା ମାତ୍ରେ ତାକୁ ସମାଲୋଚନା କରିବା ପୂର୍ବରୁ ନିଜର ସେହି ଦୋଷ କେତେ ଦୂର ମାନେ ଅଛି ପ୍ରଥମେ ତାକୁ ବିଚାର କର। ଯେଉଁମାନେ ଉପରେ ଉପରେ ସହାନୁଭୂତି ଦେଖାନ୍ତି ଆଉ ଭିତରେ ଚେର କାଟନ୍ତି, ସେମାନଙ୍କ ଠାରୁ ଦୂରେଇ ରହିବା ଭଲ। ଭଲ ଲୋକଙ୍କୁ ଭୁଲ ବୁଝୁଥିବା ମଣିଷ ଭବିଷ୍ୟତରେ ବହୁତ ପସ୍ତାଏ। ଯେତେବେଳେ ଠିକ୍ ବୁଝିବା ଆରମ୍ଭ କରେ, ସେତେବେଳକୁ ସବୁ ସରିଯାଇଥାଏ। କେହି କେବେ ନିଜ ଇଚ୍ଛାରେ ବଦଳି ନଥାଏ। ମିଳିଥିବା ଦୁଃଖ ଆଉ ସମୟ ମଣିଷକୁ ବଦଳି ଯିବାକୁ ବାଧ୍ୟ କରିଥାଏ। କିଛି ଲୋକ ଆମକୁ ଦୁଃଖ ଦିଅନ୍ତି ସତ, କିନ୍ତୁ ସେଇ ଦୁଃଖ ହିଁ ଆମ ଜୀବନରେ ଏକ ବିରାଟ ପରିବର୍ତ୍ତନ ଆଣିଦିଏ। ପିଲାଦିନେ କେବଳ ଆମେ ବଡ଼ ହେବାକୁ ଚାହାନ୍ତି। ଆମେ ଚାହୁଁ କେମିତି ଜଲ୍ଦି ଜଲ୍ଦି ବଡ଼ ହେଇଯିବା, ସମସ୍ତଙ୍କୁ ଦେଖି ମାନେ ସେ ପିଲାଦିନରେ ଆମେ ସେ ଛୋଟ ଛୁଆ ହେଇକି ରହିବା ପାଇଁ ଚାହେଁନି। ଆଉ ଯେତେବେଳେ ଆମେ ବଡ଼ ହେଇଯାଇ, ବଡ଼ ହେଇଯିବା ପରେ ଆମେ କ'ଣ ଚାହୁଁ? ପୁଣି ସେଇ ପିଲାଦିନକୁ ଫେରିଯିବାକୁ ଚାହିଁଥାଉ। କାହିଁକିନା ସେଇ ପିଲାଦିନରେ ଯେ ସବୁ ମାନେ ଆମର ଖୁସି ଅନୁଭୂତି, ଆଉ ବଡ଼ ହେଇଗଲା ପରେ ସେ କିଛି ମିଳେନି। ସବୁ ସେଇ ପିଲାଦିନରେ ହିଁ ସବୁ ଖୁସି ଶାନ୍ତି ସବୁ ଥାଏ। ସେତେବେଳେ ବୁଝିବେ ଆପଣଙ୍କର ଉନ୍ନତି ହେଉଛି ଯେତେବେଳେ ଲୋକେ ଆପଣଙ୍କୁ ଦେଖି ହିଂସା କରୁଛନ୍ତି, ତାହେଲେ ଆପଣ ବୁଝିପାରିବେ ଯେ ଆପଣ ଏବେ ଉନ୍ନତି କରୁଛନ୍ତି। କାହିଁକିନା ଏ ଦୁନିଆରେ ଯିଏ ବେଶୀ ଉନ୍ନତି କଲା ତାକୁ ଦେଖିକି ନିହାତି ଲୋକମାନେ ହିଂସା କରିବେ। ଟଙ୍କା ଜିନିଷଟି ସମ୍ମାନର ମାପକାଠି। ଏବେ ଯାହାର ଟଙ୍କା ବେଶୀ ତା'ର ସମ୍ମାନ ବେଶୀ, ଆଉ ଯାହାର ଟଙ୍କା କମ୍ ତା'ର ସମ୍ମାନ ଶୂନ୍ୟ।
ଆଜିକାଲି ତ ଦେଖୁଛନ୍ତି କେମିତି ପଇସା ବାଲାର କେତେ ସମ୍ମାନ, ଯାହା ପାଖରେ ପଇସା ନାହିଁ, ଟିକେ ଗରିବ, ଟିକେ ମିଡ଼ିଲ୍ କ୍ଲାସ୍, ତ ତାଙ୍କର ମାନେ ସମ୍ମାନ ହିଁ ନାହିଁ। ଯାହା ପାଖରେ ଏବେକା ଦୁନିଆରେ ଟଙ୍କା କମ୍ ଅଛି, ତାଙ୍କୁ ଲୋକ ଏତେ ସମ୍ମାନ ଦିଅନ୍ତିନି, ପଇସା ବାଲାକୁ ବହୁତ ସମ୍ମାନ ଦିଅନ୍ତି। ପ୍ରକୃତ ସୁଖୀ ସେଇମାନେ ଯେଉଁମାନେ ନିଜକୁ ସବୁ ପରିସ୍ଥିତିରେ ଖାପ ଖୁଆଇକି ଚାଲନ୍ତି। ଭଲ ପରିସ୍ଥିତିରେ ବି ଆପଣ ଭଲରେ ରହିବେ, ଖରାପ ପରିସ୍ଥିତି ହେଲେ ବି ତାକୁ ବି ମାନେ ତା ଅନୁସାରେ ନିଜେ ଖାପ ଖୁଆଇକି ଯଦି ଚଳାଇବେ, ତାହେଲେ ପ୍ରକୃତରେ ସେମାନେ ସବୁ କ୍ଷେତ୍ରରେ ସୁଖୀ ହେଇପାରିବେ। ଜୀବନରେ ଏହି ମାନେ ଚାରୋଟି କ୍ଷେତ୍ରରେ କେବେ ବି ଲାଜ ମାନେ କରିବାର ନାହିଁ। ମାନେ କ'ଣ ନା ସେ ଚାରୋଟି ଜିନିଷ ନା ପୁରୁଣା ବସ୍ତ୍ର ପିନ୍ଧିବା, ଗରିବ ସାଙ୍ଗ, ଆଉ ସାଧାରଣ ଜୀବନ, ଯେଉଁମାନେ ସାଧାରଣ ଜୀବନରେ ବଞ୍ଚୁଛନ୍ତି, ଏବଂ ବୟସ୍କ ବାପା ମା'। ଏଇମାନଙ୍କୁ ନେଇକି ଆପଣ କେବେ ବି ମାନେ ଲଜ୍ଜା ଅନୁଭବ କରିବେ ନାହିଁ। ପ୍ରେମର ପ୍ରକୃତ ପରିଚୟ ହେଉଛି ସମ୍ମାନ। ଯିଏ ତୁମକୁ ସମ୍ମାନ କରିପାରିବ ନାହିଁ, ସେ ତୁମକୁ କେବେ ଭଲ ପାଇପାରିବ ନାହିଁ। ମା ଯେତିକି ପାଠ ପଢ଼ିଥାଉ ନା କାହିଁକି, ମାଆର ଶିକ୍ଷା ହିଁ ଆମର ମାନେ ପ୍ରଧାନ ଶିକ୍ଷା ହେଇଥାଏ। କାହିଁକିନା ପ୍ରଥମ ଗୁରୁ ହିଁ ଆପଣଙ୍କର ହେଉଛି ମା। ସେ ହିଁ ପାଠ ତ ପର କଥା, ଆଜିକାଲି ଯେଉଁମାନେ ବି ପାଠ ଜାଣିନାହାନ୍ତି, ସମସ୍ତଙ୍କର କିଛି ନା କିଛି ଶିଖିବାର ଅଛି। ପାଠରେ ନହେଲେ ବି ସାଠରେ ଭଲ ଗୁଣ, କାହାକୁ କେମିତି ସମ୍ମାନ ଦିଆଯାଏ, କାହା ସାଙ୍ଗରେ କେମିତି କଥା କହିବା, ଏଇଟା ବି ଗୋଟେ ଗୋଟେ ବହୁତ ବଡ଼ ବଡ଼ ଶିକ୍ଷା। ତ ଏଇଟା ସବୁ କିଏ ଦେଇଥାଏ? ମା ହିଁ ଆମକୁ ଦେଇଥାଏ। ରାଗ କେବେ କୌଣସି ସମାଧାନ କରିପାରେ ନାହିଁ, ଏହା କିଛି ତିଆରି କରିପାରେ ନାହିଁ, କିନ୍ତୁ ଏହା ସବୁକିଛି ଧ୍ୱଂସ କରିଦିଏ। ଘଡ଼ି ମାନେ ଡିଟର୍ଜେଣ୍ଟ ଠାରୁ ବି ଅଧିକ ଖରାପ ହୋଇଗଲାଣି ଏ ଲାଇଫ୍। ଲୋକେ ଦରକାର ବେଳେ ୟୁଜ୍ ତ କରୁଛନ୍ତି, କିନ୍ତୁ ପରେ ପରେ ଆଉ ବିଶ୍ୱାସ ବି କରୁନାହାନ୍ତି। ସମ୍ମାନ ମାନେ ସମ୍ମାନ କରିବାର ଅଛି ଯଦି, ସେ ବଞ୍ଚିଥିବା ଅବସ୍ଥାରେ ତାକୁ କରନ୍ତୁ, କାରଣ ଶବ ଉଠିଲା ପରେ ତ ଘୃଣା କରୁଥିବା ଲୋକ ବି କାନ୍ଦି ପକାଏ। ତ ସେଥିପାଇଁ ଆପଣଙ୍କୁ ଯଦି କାହାର ସମ୍ମାନ କରିଥିବା ମାନେ କରିବାର ଅଛି, ତ ସେ ବଞ୍ଚିଥିବା ବେଳେ ତାର ସମ୍ମାନ କରନ୍ତୁ। ମରିଗଲେ ତାର ସମ୍ମାନ କରିକି ତା ପାଇଁ କାନ୍ଦିବା, ଏହାର କିଛି ମାନେ ନାହିଁ। ହୃଦୟକୁ ବୁଝିପାରୁଥିବା କ୍ଷମତା ସମସ୍ତଙ୍କ ପାଖରେ ନଥାଏ। ମନ କଥା ଯଦି ସମସ୍ତେ ବୁଝିଥାନ୍ତେ, ତାହେଲେ ଏ ସଂସାରରେ ଦୁଃଖ ବୋଲି ଆଉ କିଛି ରୁହନ୍ତାନି। ପ୍ରକୃତ ସମ୍ପର୍କ ଗୋଟେ ସୁନ୍ଦର ପୁସ୍ତକ ଭଳି ହେଇଥାଏ, ଯେତେ ବି ପୁରୁଣା ହେଲେ ମଧ୍ୟ ତାର ଗୋଟିଏ ବି ଶବ୍ଦ ବଦଳି ନଥାଏ। ସ୍ୱାର୍ଥପରମାନେ କାହାର ଦୁଃଖ ଭାଗ ନିଅନ୍ତି ନାହିଁ। ସେମାନେ କେବେ ବି ଆପଣଙ୍କ ଦୁଃଖର ସାହା ହେବେନି, ଆଉ ଦୁଃଖରେ ବି ଆପଣଙ୍କର ଭାଗିଦାରୀ ବି ହେବେନି। ସେମାନେ ସବୁବେଳେ ସୁଖର ଭାଗ ନେବାକୁ ଅପେକ୍ଷା କରିଥାନ୍ତି। କେତେବେଳେ ଆପଣଙ୍କ ଲାଇଫ୍ରେ ସୁଖ ଆସିବ, ତ ଆସିକି ଆପଣଙ୍କ ସହିତ ସେ ଭାଗ ନେବେ, ଆପଣଙ୍କର ସବୁକିଛି ମାନେ ଜତେଇବେ ଯେ ମୁଁ ତୁମର ପ୍ରକୃତ ମାନେ ସାଥୀ, ପ୍ରକୃତରେ ବନ୍ଧୁ। କିନ୍ତୁ ଦୁଃଖ ବେଳେ ତାଙ୍କୁ ଯଦି ଖୋଜିବେ, ବିପଦ ବେଳେ ଖୋଜିବେ, ତାଙ୍କୁ ପାଇବେନି। ଇଏ ହେଉଛି ପ୍ରକୃତରେ ସ୍ୱାର୍ଥପର ଲୋକ। ଯେମିତି କଲମ ଯେତେ ଦାମୀ ହେଉ ପଛେ ଯଦି କାଳି ନାହିଁ, ସେ ମୂଲ୍ୟହୀନ, ସେମିତି ମଣିଷ ଯେତେ ବି ଶିକ୍ଷିତ ହେଉନା କାହିଁକି, ଯଦି ସଂସ୍କାର ଆଉ ଉତ୍ତମ ବ୍ୟବହାର ନାହିଁ, ସେ ଶିକ୍ଷା ବି ମୂଲ୍ୟହୀନ। ପ୍ରତ୍ୟେକ ବ୍ୟକ୍ତିଙ୍କ ଜୀବନରେ କିଛି ଲୋକ ଏତେ ସ୍ପେଶାଲ୍ ହୋଇଥାନ୍ତି ଯେ ତାଙ୍କ ସହ ଯେତେ କଥା ହେଲେ ମଧ୍ୟ କଥା କେବେ ଶେଷ ହୁଏ ନାହିଁ। କାହାର ଦୁଃଖ ସମୟରେ ଥଟ୍ଟା ପରିହାସ କରିବା ଉଚିତ ନୁହେଁ। କିଏ ଜାଣେ ସମୟ କେତେବେଳେ ବଦଳିଯିବ ଓ ଆମର ସେହି ପରିସ୍ଥିତି ହେଇଯିବ। ଆଜି ଯାହାର ଦୁଃଖ ହେଇଛି, ଆମେ ତାକୁ ଦେଖିକି ପରିହାସ କରୁଛେ, ତ ସେହି ଦୁଃଖ କେତେବେଳେ ପାଲଟିକି ଆସିକି ଆମ ପାଖେ ପହଞ୍ଚିଯିବ। ସମ୍ମାନ ପାଇବାକୁ ହେଲେ ଅନ୍ୟକୁ ସମ୍ମାନ ଦେବାକୁ ପଡ଼ିଥାଏ। କାହାଠାରୁ ଜବରଦସ୍ତି ସମ୍ମାନ ମିଳିନଥାଏ। ଖରାପ ତ ସେତେବେଳେ ଲାଗେ ଯେତେବେଳେ କାହାର ବିପଦର ସାଥୀ ହେବା ପରେ ସେ ଆମକୁ ଭୁଲିଯାଏ। ଜୀବନରେ ପ୍ରତ୍ୟେକ ଝଡ଼ କ୍ଷତି କରିବାକୁ ଆସିନାହିଁ, କିଛି ଝଡ଼ ଆସିଥାଏ ଜୀବନର ରାସ୍ତାକୁ ସଫା କରିବା ପାଇଁ। ବାପା ମାଆଙ୍କୁ ଅଶାନ୍ତିରେ ରଖି 100 ଦେବଦେବତାଙ୍କୁ ପୂଜା କଲେ ମଧ୍ୟ ତାହାର କିଛି ଫଳ ମିଳିବନି। ସବୁଠୁ ବଡ଼ ମାନେ ଦେବତା ହେଉଛନ୍ତି ବାପା ମା'। ତାଙ୍କୁ ଯଦି ଆପଣ କେହି ମାନେ ମୋ କଥା ମାନିକି ଯଦି ଆପଣ କେହି ଠାକୁରଙ୍କୁ ନ ପୂଜା କରନ୍ତୁ, ଡେଲି ସକାଳୁ ଉଠିକି ବାପା ମାଆଙ୍କୁ ମୁଣ୍ଡିଆ ମାରନ୍ତୁ, ବାପା ମାଆଙ୍କର ସେବା କରନ୍ତୁ, ବାପା ମାଆଙ୍କୁ ସବୁବେଳେ ସମ୍ମାନ ଦିଅନ୍ତୁ, ଦେଖିବେ ଆପଣ ସବୁଥିରେ ସଫଳ ପାଇବେ। ସବୁ ଭଗବାନଙ୍କ ଆଶୀର୍ବାଦ ଆପଣଙ୍କ ପାଦ ତଳେ ରହିବ। ଈଶ୍ୱରଙ୍କ ଜ୍ଞାନ ତୁଲ୍ୟ କୌଣସି ଜ୍ଞାନ ନାହିଁ। ଈଶ୍ୱରଙ୍କ ପ୍ରଭାବ ମାନେ ସମାନ ଆଉ କୌଣସି ପ୍ରଭାବ ନାହିଁ। ତାଙ୍କ ପ୍ରଭାବ ସମାନ ଆଉ କୌଣସି ପ୍ରଭାବ ନାହିଁ। ଆଉ ଈଶ୍ୱରଙ୍କର ଦର୍ଶନ ସମାନ କୌଣସି ଦର୍ଶନ ନାହିଁ। ଜିତିବା ଓ ହାରିବା ନିଜ ଭାବନା ଉପରେ ନିର୍ଭର କରିଥାଏ। ଯିଏ ନିଜ ମନକୁ ହାରିଯାଇଥାଏ, ତାହାର ଜିତିବା ଅସମ୍ଭବ ହୋଇପଡ଼ିଥାଏ। ଜୀବନରେ ସର୍ବଦା ଜାଣି ରଖନ୍ତୁ ଯେ ସଫଳତା ଏକ ଏକୁଟିଆ ରାସ୍ତା ଅଟେ। ଲକ୍ଷ୍ୟସ୍ଥଳରେ ପହଞ୍ଚିବା ପର୍ଯ୍ୟନ୍ତ ଏକୁଟିଆ ଚାଲିବାକୁ ପଡ଼ିଥାଏ। ସମ୍ମାନ ସେଇଠି ମିଳିଥାଏ ଯେଉଁଠି ତୁମର ପ୍ରତ୍ୟେକ କଥାକୁ ଗୁରୁତ୍ୱ ଦିଆଯାଇଥାଏ। ଭଗବାନ ଯଦି ମଣିଷକୁ ଲୋଭ ଆଉ ଦୁଃଖ ଦେଇନଥାନ୍ତେ, ତେବେ ମଣିଷ କେବେ ନିଜ ଜୀବନରେ ମାନେ ଜୀବନର ମୂଲ୍ୟକୁ ବୁଝିପାରନ୍ତାନି। ମଣିଷର ମନ ସବୁଠାରୁ ବିଚିତ୍ର ଅଟେ। କେତେବେଳେ କେଉଁଭଳି ଭାବନା ଆସି ମାନେ ଯାଇଥାଏ ତା ମନକୁ, ତାହାର କୌଣସି କଳ୍ପନା କରିହେଇନଥାଏ। ରଖିନି କାହାକୁ ସମୟ ସ୍ରୋତ ଚିରସ୍ଥାୟୀ, ଏଠି କରି ଭସାଇ ନେଉଛି ସବୁ ସୁଖ ଦୁଃଖ କେତେ ଅସହାୟ କରି। ସମୟର ସ୍ରୋତ ଏରକ ଯେ ଆପଣଙ୍କ ପାଖରେ କିଛିକୁ ସେ ଚିରସ୍ଥାୟୀ କରିକି ରଖିବନି। ଆପଣଙ୍କ ସୁଖଟା ସବୁଦିନ ଆପଣଙ୍କ ପାଖରେ ଚିରସ୍ଥାୟୀ ହେଇ ରହିବନି କି ଦୁଃଖଟା ବି ଆପଣଙ୍କ ପାଖରେ କେବେ ବି ଚିରସ୍ଥାୟୀ ହେଇକି ରହିବନି। ସମୟର ସ୍ରୋତରେ ଆଜି ଆପଣଙ୍କ ପାଖରେ ସୁଖ ଅଛି, ସୁଖ ପରେ ଦୁଃଖ ଆସିବ, ପୁଣି ସେ ଦୁଃଖ ଯିବ, ତାପରେ ସୁଖ ଆସିବ। ଚିରସ୍ଥାୟୀ ହେଇକି କେହି ବି ଆପଣଙ୍କ ପାଖରେ ରହିବେନି। ଆଗରୁ ଲୋକେ ମିଛ କହିବାକୁ ଭୟ କରୁଥିଲେ, ପାପ ହେବ ବୋଲି ମାନେ କହୁଥିଲେ, କିନ୍ତୁ ଏବେ ଲୋକ ସତ କହିବାକୁ ଭୟ କରୁଛନ୍ତି, ବିପଦରେ ପଡ଼ିବେ ବୋଲି। ଯଦି ସତ କହିଦେବେ କାଳେ ସେମାନେ ବିପଦରେ ପଡ଼ିଯିବେ। ସମ୍ପର୍କର ଡୋରି ସେତେବେଳେ ଦୁର୍ବଳ ହୋଇଯାଇଥାଏ ଯେତେବେଳେ ଲୋକେ ନିଜ ଲୋକଙ୍କୁ ପର ଆଉ ପର ଲୋକଙ୍କୁ ନିଜର ଭାବିବାରେ ମାନେ ଲାଗିଯାଆନ୍ତି। ଗୋଟିଏ ସେକେଣ୍ଡରେ ଯଦି କିଛି ପରିବର୍ତ୍ତନ ହୁଏ, ତାହା ହେଉଛି ମଣିଷର ମନ। ମଣିଷର ମନ ଏମିତି ଗୋଟେ, ସେ ଗୋଟେ ସେକେଣ୍ଡରେ ପରିବର୍ତ୍ତନ ହେଇଯିବ। ବ୍ରହ୍ମାଙ୍କ ଠାରୁ ଆରମ୍ଭ କରି ତୃଣ ପର୍ଯ୍ୟନ୍ତ ଛୋଟ ବଡ଼ ସମସ୍ତ ଚରାଚର ଜୀବଙ୍କୁ ଭଗବାନ ହିଁ ନିଜ ବଶରେ ରଖିଛନ୍ତି। ସେ ହେଉଛନ୍ତି ସଂସାରର ସମସ୍ତ ବଳବାନମାନଙ୍କର ମଧ୍ୟ ବଳ। ଯେତେ ସବୁ ବଳବାନ ଲୋକ ଅଛନ୍ତି, ସମସ୍ତଙ୍କର ବଳ ହେଉଛି ସେ ଈଶ୍ୱର। ସେହି ମହାପରମାକର୍ମେ ସର୍ବଶକ୍ତିମାନ ପ୍ରଭୁ ହିଁ ହେଉଛନ୍ତି କାଳ ତଥା ସମସ୍ତ ପ୍ରାଣୀଙ୍କର ଇନ୍ଦ୍ରିୟ ବଳ, ମନ ବଳ, ଦେହ ବଳ, ଧୈର୍ଯ୍ୟ ଏବଂ ଇନ୍ଦ୍ରିୟ ମଧ୍ୟ। ସେହି ପରମେଶ୍ୱର ନିଜ ଶକ୍ତିରେ ଏହି ବିଶ୍ୱର ସୃଜନ, ରକ୍ଷଣ ଓ ସଂହାର କରନ୍ତି। ସେ ହିଁ ତ୍ରିଗୁଣର ସ୍ୱାମୀ। ସଂସାରରେ ନିଜର ଅବଶୀକୃତ ମନ ପରି ମାନେ ଶତ୍ରୁ ଅନ୍ୟ କେହି ନାହାନ୍ତି। ମନକୁ ସମସ୍ତଙ୍କ ପ୍ରତି ସମଭାବନା କରିଦେବା ହିଁ ହେଉଛି ଭଗବାନଙ୍କର ସବୁଠାରୁ ବଡ଼ ପୂଜା।